ଫ୍ରେଣ୍ଡସ୍, ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ହେଉଛି ଛାଡ଼ଖାଇ। ଦିନରେ କ'ଣ ସବୁ ଛାଡ଼ଖାଇରେ କ'ଣ ସବୁ ହେଉଛି, ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ଚାଲନ୍ତୁ ଷ୍ଟାର୍ଟ କରିବା ଭିଡ଼ିଓଟି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ହାଇ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ମୁଁ ଜ୍ୟୋତ୍ସ୍ନା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କ ପ୍ରିୟ ଚ୍ୟାନେଲ୍ ଓଡ଼ିଆ ଫ୍ଲେଭର ଜ୍ୟୋତ୍ସ୍ନାକୁ। ମୁଁ ତ ବହୁତ ଭଲରେ ଅଛି, ଆପଣମାନେ କେମିତି ଅଛନ୍ତି ନିଶ୍ଚୟ ଜଣାଇବେ। ଆଜି ହେଉଛି ଛାଡ଼ଖାଇ। ଆଜି ଛାଡ଼ଖାଇରେ ମଟନ୍ ହେବ ଆଉ ଚିକେନ୍ ପକୋଡ଼ା ହେବ। ମଟନ୍କୁ ମୁଁ ଏଥିରେ ମଟନ୍ 2 କିଲୋ ଅଛି ଆଉ ହାଫ୍ କେଜି ଚିକେନ୍। ଏଠି ଗୋଟା ମସଲା, ପିଆଜ, ତେଜପତ୍ର, ଚିନି। ମସଲାରେ ପିଆଜ, ରସୁଣ, ଅଦା, ଜିରା, ଗୋଟା ଜିରା, ଧନିଆ ଗୁଣ୍ଡ, ମିଟ୍ ମସଲା ଆଉ ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ପକାଇକିନା ଗ୍ରାଇଣ୍ଡିଙ୍ଗ କରିଦେଇଛି। ଏଠି ଆଳୁକୁ ଭାଜି ରଖିଦେଇଛି। ଚାଲନ୍ତୁ କଢ଼େଇରେ ତେଲ ଦେବା ମଟନ୍ ପାଇଁ। ପ୍ରଥମେ ଚିକେନ ପକୋଡ଼ା ପାଇଁ ଚିକେନକୁ ମ୍ୟାରିନେଟ୍ କରି ରଖିଦେବା। ଚିକେନ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଲୁଣ, ଏ ଯେଉଁ ମସଲା ଗ୍ରାଇଣ୍ଡିଙ୍ଗ କରିଥିଲି ସେଥିରୁ କିଛି ପିଆଜ, ଆଉ କିଛି କର୍ଣ୍ଣଫ୍ଲୋରକୁ ଗୋଳେଇ ରଖିଦେବା। ଏଠି କର୍ଣ୍ଣଫ୍ଲୋର 4 ଚାମଚ ନେଇଛି। ସବୁ ପକାଇ ସାରିଲା ପରେ ଗୋଳେଇଦେବା। ଏଥିରେ ଜାଗା ହେଉନି, ଗୋଟେ ବଡ଼ ଜାଗା। ହେଇଗଲା। ତାପରେ ଚାଲନ୍ତୁ ଘୋଡ଼େଇ ଅଧଘଣ୍ଟା ରଖିଦେବା ତାକୁ। ତାପରେ ତେଲ ଗରମ ହେଇଗଲାଣି, ତା ଦେହରେ ଜିରା ପକାଇଦେବା ଆଉ ଗୋଟା ମସଲା ସବୁ ପକାଇଦେବା। ଗୋଟା ମସଲା, ତେଜପତ୍ର, ଚିନି ପକାଇଦେବା। ତାପରେ ପିଆଜ ପକାଇଦେବା। ପିଆଜ କଲର୍ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଇଗଲା। ତାପରେ ମସଲାକୁ ପକାଇଦେବା। ତାପରେ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ ପକାଇକି ମସଲାକୁ କଷିବା।
ଏଇଠି ମସଲାରୁ ତେଲ ଛାଡ଼ିଗଲାଣି, ଏଠି ମଟନକୁ ପକାଇଦେବା। ହେଇନି, ଏ ପ୍ରେସରରେ ବସେଇଲିଣି ବା। ନେଲୁ ଏଇଟାକୁ। ଏ ବେଶୀ ଥୁଆ। ବାବା କୁଆଡ଼େ ଗଲେ? କୁଆଡ଼େ ଗଲେ? ମ୍ୟାରିନେଟ୍ ହେଇଥିବା ଚିକେନକୁ ତେଲ ଗରମ ହେଇଗଲାଣି, ଛାଣିଦେବା। ଏବେ ଚିକେନ ପକୋଡ଼ା ରେଡ଼ି। ତାପରେ ଛାଣି କାଢ଼ି ନେବା। ଖାଉଛୁ ଚିକେନ ପକୋଡ଼ା? କେମିତି ଲାଗୁଛି? ପୁରା ଭଲ ନା ଟିକେ ଭଲ? ପୁରା ଭଲ। ଚାଲ। ଗରମ ମସଲାକୁ ପକେଇଦେବା। ଦେଖା, କହ, ଚାଖିକିନା କହ କେମିତିଆ ଲାଗୁଛି। ମଟନ୍ ଖାଉନୁ ଆଗ।